ପଲାମୁ ଗାଁରେ ସୁମନ ତା ପତ୍ନୀ ଦୀପା ଓ ଭଉଣୀ ନିର୍ମଳା ସହିତ ରହୁଥିଲା। ଦୀପା ତା ନଣନ୍ଦ ନିର୍ମଳାର ବହୁତ ଯତ୍ନ ରଖୁଥିଲା। ସେ ଯୋଉଠି ବି ଗଲେ ସଦାବେଳେ ନିର୍ମଳାକୁ ତା ସହ ନେଇକି ଯାଏ। ତାକୁ ନିଜ ଛୁଆ ଭଳି ଭଲ ପାଏ। ନିର୍ମଳାର ଶାଶୁଙ୍କ ଯେବେ ବହୁତ ଦେହ ଖରାପ ଥିଲା,
ବୋହୂ, ମୁଁ ତ ଏ ଦୁନିଆରୁ ଯାଉଛି, କିନ୍ତୁ ବୋହୂ, ତୁ ମୋତେ କଥା ଦେ, ନିର୍ମଳାକୁ ନିଜ ନଣନ୍ଦ ନୁହେଁ, ନିଜ ଝିଅ ପରି ରଖିବ।
ମୁଁ ଆପଣଙ୍କୁ କଥା ଦଉଛି ମା, ନିର୍ମଳାକୁ ମୁଁ ନିଜ ଝିଅ ପରି ରଖିବି। ଯେବେ ତା ଶାଶୁ ଚାଲିଗଲେ, ସେ ନିର୍ମଳାକୁ ବହୁତ ଯତ୍ନରେ ରଖିଲା। କେବେ ହେଲେ ମା ନଥିବାର ଜଣା ପଡ଼ିବାକୁ ଦେଲାନି। ଦୀପାର ସେମିତି ବି ଛୁଆ ପିଲା ନଥିଲେ। ନିର୍ମଳା ବି ତାକୁ ବହୁତ ଭଲ ପାଉଥିଲା। ଥରେ ବୈଶାଖ ମାସ ଆସିଲା। ଏଇ ମାସରେ ଦୀପା ସବୁଦିନ ସକାଳୁ ଗାଧେଇକି ଘରେ ପୂଜା କରେ ଓ ତାପରେ ଓସ୍ତ ଗଛକୁ ପୂଜା କରେ। ଏମିତିରେ ଦୀପା ବି ନିର୍ମଳା ସହ ପୂଜା କରିବାକୁ ଯାଉଥିଲା। ସେ ଯେଉଁ ବିଧି ଅନୁସାରେ ପୂଜା କରୁଥିଲା, ନିର୍ମଳା ବି ସେଇ ବିଧି ଅନୁସାରେ ପୂଜା କରୁଥିଲା। ସବୁଦିନ ପୂଜା କରିଲା ପରେ ଦୀପା ହାତ ଯୋଡ଼ିକି ଓସ୍ତ ଗଛକୁ ପ୍ରାର୍ଥନା କରେ, ହେ ଓସ୍ତ ଦେବତା, ଯଦି ମୋ ଉପାସନା ସତ୍ୟ ଅଟେ ତେବେ ମୋତେ ଗୋଟେ ପୁତ୍ର ଦେଇଦିଅନ୍ତୁ। ବାକି ମୋତେ କୌଣସି ଜିନିଷର ଅଭାବ ନାହିଁ। ଦୀପାକୁ ଦେଖିକି ନିର୍ମଳା ବି ଓସ୍ତ ଗଛକୁ ପ୍ରାର୍ଥନା କରିଲା, ହେ ଓସ୍ତ ଦେବତା, ଭାଉଜ ତୁମ ପାଖରେ ଯାହା ମାଗୁଛନ୍ତି ମୋତେ ବି ସେୟା ଦେଇଦିଅନ୍ତୁ। ଏହିଭଳି ପ୍ରତିଦିନ ଦୀପା ପୂଜା କରିଲା ଓ ନିର୍ମଳା ବି ଓସ୍ତ ଗଛର ପୂଜା କରିକି ପ୍ରାର୍ଥନା କରେ। ଧୀରେ ଧୀରେ ସମୟ ଆଗେଇଲା। ବୈଶାଖ ମାସ ସରିଗଲା। ଏହି ଦୁଇ ଜଣଙ୍କ ପୂଜା ପାଠ ଦେଖିକି ଓସ୍ତ ଦେବତା ବହୁତ ପ୍ରସନ୍ନ ହେଲେ ଓ ଦୀପାକୁ ପୁତ୍ର ପାଇବାର ଆଶୀର୍ବାଦ ଦେଇଦେଲେ। ହେଲେ ନିର୍ମଳା ବିଷୟରେ ସେ ଭାବିବାକୁ ଲାଗିଲେ ଯେ ଯଦି ୟାକୁ ବି ପୁତ୍ର ଦେଇ ଦିଆଯାଏ, ତାହେଲେ ୟାର ବହୁତ ବଦନାମୀ ହେଇଯିବ, କାହିଁକି ନା ଇଏ ଏବେ ବି କୁମାରୀ। କିନ୍ତୁ ଶ୍ରଦ୍ଧା ଦେଖିକି ସେ ନିର୍ମଳାକୁ ବି ପୁତ୍ର ପ୍ରଦାନ କରିଲେ। କିଛି ଦିନ ପରେ ଦୀପା ଗର୍ଭବତୀ ହେଇଗଲା ଓ ନିର୍ମଳାର ହାତରେ ଗୋଟେ ଘାଟେ ହେଇଗଲା। ଯେବେ 9 ମାସ ପୁରା ହେଇଗଲା ତ ଦୀପା ପୁଅକୁ ଜନ୍ମ ଦେଲା। ସେବେ ନିର୍ମଳାର ବି ହାତର ଘାରୁ ଗୋଟେ ଝିଅଟେ ଜନ୍ମ ହେଲା। ଏମିତିରେ ଯେବେ ଦୀପା ନିର୍ମଳା ହାତରେ ଛୁଆକୁ ଦେଖିଲା ତ ଆଶ୍ଚର୍ଯ୍ୟ ହେଇଗଲା ଓ ପଚାରିଲା, ଆରେ ନିର୍ମଳା, ତୁମ ହାତରେ ଛୁଆ କେମିତି? କାହା ଛୁଆ ଇଏ? ଭାଉଜ, ଏଇଟା ମୋ ଛୁଆ। ତାପରେ ନିର୍ମଳା ଦୀପାକୁ ସବୁ କଥା କହିଲା। ନିର୍ମଳା ଚିନ୍ତାରେ ପଡ଼ିଗଲା ଯେ ଯଦି ଏଇ ଛୁଆ ବିଷୟରେ କାହାକୁ ଜଣା ପଡ଼ିଲା ତା ପୁରା ଗାଁରେ ବଦନାମୀ ହେଇଯିବ। ଏହା ଭାବିକି ଦୀପା ସମସ୍ତଙ୍କୁ କହିଲା ଯେ ସେ ଯାଆଁଳାକୁ ଜନ୍ମ ଦେଇଛି। ସେ ସୁମନ ଠାରୁ ବି ଏଇ କଥା ଲୁଚେଇକି ରଖିଲା। ଦିନେ ଦୀପା କୂଅରୁ ପାଣି ଆଣିବା ପାଇଁ ଯାଉଥିଲା ତ ସେ ଛୁଆକୁ ଦେଖିବା ପାଇଁ କହିଲା। ଯେବେ ଦୀପା ସେଇଠୁ ପଳେଇଲା, ନିର୍ମଳାର ଛୁଆ କାନ୍ଦିବାକୁ ଲାଗିଲା। ସେବେ ନିର୍ମଳା ତାକୁ କୋଳରେ ନେଇକି ଗାଇ ଗାଇକି କହିଲା, ବାପା ବିନା କାଞ୍ଚି କହିଲ କେଉଁଠି ଆସିଛି? ଏହା ଗାଇକି ସେ ଛୁଆକୁ ଚୁପ୍ କରାଉଥିଲା। ସେବେ ପଛରୁ ତା ଭାଇ ସୁମନ ଆସିଗଲା। ସେ ଯେବେ ନିର୍ମଳାକୁ ଏହା ଗାଉଥିବା ଶୁଣିଲା ତ ସେ ଚିନ୍ତାରେ ପଡ଼ିଗଲା। ସେ ନିର୍ମଳାକୁ କିଛି କହିଲାନି, କିନ୍ତୁ ଦୀପାକୁ ପଚାରିଲା,
ନିର୍ମଳା ଏମିତି କାହିଁ କହୁଛି? ମୋତେ କିଛି ଠିକ୍ ଲାଗୁନି।
ସେବେ ଦୀପା ସୁମନକୁ ସବୁ କଥା କହିଦେଲା। ସେ ଏଇସବୁ ଶୁଣିକି ବ୍ୟସ୍ତ ହେଇଗଲା, ମନେ ମନେ ଚିନ୍ତାରେ ପଡ଼ିଗଲା।
ହେ ଭଗବାନ, ଏଇଟା ଆପଣ କ'ଣ କରିଛନ୍ତି? ଯଦି ଗାଁ ଲୋକେ ଏସବୁ ଜାଣିଯାଆନ୍ତି ତେବେ ମୋ କୁମାରୀ ଭଉଣୀର ବହୁତ ବଦନାମୀ ହେଇଯିବ। ତା ସହ କିଏ ବାହା ହବ ପ୍ରଭୁ?
ଏଇସବୁ ଭାବିବା ପରେ ସୁମନ ସେ ଛୁଆକୁ କୋଳରେ ଉଠେଇଲା ଓ ଓସ୍ତ ଗଛ ପାଖକୁ ଗଲା। ଛୁଆକୁ ତଳେ ରଖିକି କହିଲା,
ହେ ଓସ୍ତ ଦେବତା, ମୋ ଭଉଣୀଟା ବେଶୀ ବୁଝେନି, କିନ୍ତୁ ଆପଣ ତ ସବୁ ଜାଣନ୍ତି। ତଥାପି ଆପଣ ଏମିତି କରିଲେ। ଏବେ ଆପଣ ହିଁ ଏ ଛୁଆକୁ ସମ୍ଭାଳନ୍ତୁ ପ୍ରଭୁ।
ସୁମନ ଏହା କହୁ କହୁ ବହୁତ କାନ୍ଦୁଥିଲା। ତା ଡାକ ଶୁଣିକି ଓସ୍ତ ଗଛ ଦୁଇ ଭାଗ ହେଇଗଲା ଓ ସେ ଛୁଆ ଯାଇକି ସେ ଗଛ ମଝିକୁ ପଳେଇଲା। ଗଛଟା ପୁଣି ଯୋଡ଼ି ହେଇଗଲା, କିନ୍ତୁ ତା ମଝିରେ ଗୋଟେ ଗାତ ପରିକା ହେଇଗଲା। ଯେବେ ଗାଁ ଲୋକେ ସେ ଗଛର ଗାତକୁ ଦେଖିଲେ ତ କେତେ ପ୍ରକାରର କଥା କହିଲେ। ହେଲେ ଧୀରେ ଧୀରେ ସେ କଥା ବନ୍ଦ ହେଇଗଲା। ଏବେ ସୁମନ ନିର୍ମଳା ପାଇଁ ପୁଅ ଖୋଜିବା ଆରମ୍ଭ କରିଦେଲା। ସେମାନେ ମଝିରେ ଘରେ ହୋମ କରିବା ପାଇଁ ଚିନ୍ତା କରିଲେ। ସବୁ ପୂଜା ସାମଗ୍ରୀ ଆଣିଦେଲେ, ନନାମାନଙ୍କୁ ବି ଡାକିଦେଲେ, ଗାଁ ଲୋକଙ୍କୁ ବି ଡାକିଦେଲେ। କିନ୍ତୁ ହୋମ କୁଣ୍ଡରେ ଅଗ୍ନି ଲଗେଇବାର ଯେବେ ସମୟ ଆସିଲା, ସେ ଅଗ୍ନି ଜଳୁ ହିଁ ନଥିଲେ। ନନା ବହୁତ ଚେଷ୍ଟା କରିଲେ, କିନ୍ତୁ ନିଆଁ ହିଁ ଲାଗିଲାନି। ବ୍ୟସ୍ତ ହେଇକି ଜଣେ ନନା ସୁମନକୁ ପଚାରିଲେ,
ଶୁଣ, ଏମିତି ତ ହେଇନି ଯେ ତୁମେ ତୁମ ପରିବାରର କାହାକୁ ଏଇ ହୋମରେ ଡାକିନ, ନହେଲେ ଭୁଲରେ କେହି ରହିଯାଇଛନ୍ତି? ଏମିତି କେହି ଯେ ତୁମ ପରିବାର ସହ ବହୁତ ଭଲରେ ମିଶେ? ନାଇଁ ତ, ମୁଁ କାହାକୁ ବି ଡାକିବା ପାଇଁ ଭୁଲିନି। ଏଇଠି ତ ସମସ୍ତେ ଅଛନ୍ତି।
ନନାମାନେ ଅଗ୍ନିକୁଣ୍ଡ ଜଳେଇବା ପାଇଁ ବହୁତ ଚେଷ୍ଟା କରିଲେ, କିନ୍ତୁ ହେଇପାରିଲାନି। ସେବେ ଜଣେ ବିଦ୍ୟାବାନ ପଣ୍ଡିତଙ୍କୁ ଡକା ହେଲା। ସେ ସବୁ ବେଦଙ୍କ ଜ୍ଞାନ ଗ୍ରହଣ କରିଥିଲେ। ତାଙ୍କୁ ସବୁ କଥା କୁହାହେଲା। ଏମିତିରେ ସେ ଧ୍ୟାନ କରିଲେ ଓ କହିଲେ,
ସୁମନ, ତୁମେ ତୁମ ପୁତୁରାକୁ ଡାକିନ, ସେ ରହିଗଲା, ତା ଯୋଗୁଁ ଏଇ ଅଗ୍ନି ପ୍ରଜ୍ୱଳିତ ହଉନି। ତୁମେ ଆଗ ତାକୁ ଏଇଠିକି ଆଣ, ତାପରେ ହିଁ ହୋମ ଆଗେଇ ପାରିବ। କିନ୍ତୁ ମୋର ତ କେହି ପୁତୁରା ନାହାନ୍ତି। ଭଲରେ ମନେ ପକାଅ, ତୁମ ପୁତୁରାକୁ ତୁମେ ଓସ୍ତ ଗଛକୁ ଦେଇ ଦେଇଥିଲ।
ସୁମନ ସମସ୍ତଙ୍କୁ ସବୁ କଥା ସତ ସତ କହିଦେଲେ।
ଆରେ ଭାଇ, ତୁମେ କ'ଣ ପାଇଁ ଲାଜଉଛ? ଏହା ତ ଓସ୍ତ ଦେବତାଙ୍କ ଆଶୀର୍ବାଦ। ଏଥିରେ ତୁମର କିମ୍ବା ତୁମ ଭଉଣୀର କିଛି ଭୁଲ ନାହିଁ।
ୟା ପରେ ସୁମନ ସବୁ ଗାଁ ଲୋକଙ୍କ ସହ ମିଶିକି ହାଡ଼ି ବାଜା ସହ ଓସ୍ତ ଗଛ ପାଖକୁ ଗଲା ଓ ପ୍ରାର୍ଥନା କରିଲା।
ହେ ଓସ୍ତ ଦେବତା, ମୋ ଭୁଲକୁ କ୍ଷମା କର। ଭଗବାନ, ମୋ ପୁତୁରାକୁ ମୋ ପାଖରେ ଛାଡ଼ିଦିଅ। ବହୁତ ଦୟା ରହିବ ଆପଣଙ୍କର।
ସୁମନର ପ୍ରାର୍ଥନା ଶୁଣିକି ସେ ଓସ୍ତ ଗଛ ଦୁଇ ଫାଳ ହେଇଗଲା ଓ ସେ ଛୁଆଟି ଭିତରୁ ବାହାରିଲା। ଛୁଆ ବାହାରକୁ ଆସିଲା ମାତ୍ରେ ନିର୍ମଳାର ଛାତିରୁ କ୍ଷୀରର ଧାର ବାହାରିଲା ଓ ଛୁଆର ମୁହଁକୁ ଗଲା। ଏହା ଦେଖିକି ଗାଁ ଲୋକଙ୍କୁ ବିଶ୍ୱାସ ହେଇଗଲା ଯେ ଓସ୍ତ ଗଛର ଆଶୀର୍ବାଦରୁ ଏଇ ଛୁଆ ନିର୍ମଳାକୁ ପ୍ରାପ୍ତ ହେଲା। ୟା ପରେ ସମସ୍ତେ ଖୁସି ଖୁସି ଛୁଆ ସହ ଫେରିଗଲେ ଓ ଶାନ୍ତିରେ ହୋମ ପୂରଣ ହେଲା। ସୋଲାପୁର ଗାଁରେ କମଳା ନିଜ ପୁଅ କିଷାନ ସହିତ ରହୁଥିଲା। କମଳା ଅତି କୃପଣ ସ୍ୱଭାବର ଥିଲା। କଞ୍ଜୁସି ଯୋଗୁଁ ସେ ନିଜ ଘର ଲୋକଙ୍କୁ ଖାଇବା ବି ଭଲରେ ଦଉନଥିଲା। ଟଙ୍କାର ଲୋଭରେ ସେ ନିଜ ପୁଅ କିଷାନର ବାହାଘର ସୁଷମା ନାମକ ଝିଅ ସହିତ କରେଇଲା। ଯୌତୁକରେ ତାକୁ 4 ଲକ୍ଷ ଟଙ୍କା ଓ ଏକ ସୋଫା ସେଟ୍ ମିଳିଲା। ହେଲେ ସେ ସୋଫାକୁ ସେ ଗୋଟେ ରୁମ୍ରେ ଘୋଡ଼େଇକି ରଖିଦେଲା। ଦିନେ ଯେବେ କମଳା ଘରେ ନଥିଲା, ସେବେ ସୁଷମା ଭାବିଲା, କେଜାଣି କ'ଣ ହେଇଛି, ମା ସୋଫାକୁ କାଢ଼ୁ ହିଁ ନାହାନ୍ତି, ଯେବେ କି ଘରେ ଆଉ ସୋଫା ବି ନାହିଁ। ବୋଧେ ସେ ମୋର ଅପେକ୍ଷା କରୁଛନ୍ତି ଯେ ମୁଁ କାଢ଼ିଦେବି ବୋଲି। ଏମିତି କରେ, ମାଙ୍କ ଫେରିବା ପୂର୍ବରୁ ସୋଫାକୁ କାଢ଼ିକି ହଲ୍ରେ ସେଟ୍ କରିଦିଏ, ସେ ଦେଖିଲେ ବହୁତ ଖୁସି ହେଇଯିବେ। ୟା ପରେ ନିଜ ସ୍ୱାମୀ କିଷାନ ସହିତ ମିଶିକି ସୁଷମା ସୋଫା କାଢ଼ିକି ହଲ୍ରେ ଭଲରେ ରଖିଦେଲା। ୟା ପରେ କିଷାନ ନିଜ କାମରେ ବାହାରିଯାଏ ଓ ସୁଷମା ଚା ବନେଇକି ସୋଫାରେ ବସିକି ପିଇବାକୁ ଲାଗିଲା। ସେବେ କମଳା ଫେରିଲା।
ଆରେ, ଇଏ କ'ଣ ବୋହୂ, ତୁମେ ସୋଫା କାହିଁକି କାଢ଼ିଦେଲ?
ମା, ସୋଫା ରଖା ହେଇଥିଲା ଭିତରେ ତ ମୁଁ ଭାବିଲି ଯେ ମୁଁ ହିଁ କାଢ଼ିଦିଏ। ଘରେ ସେମିତି ବି ଆଉ ସୋଫା ନାହିଁ। ଜିନିଷ ଥାଉ ଥାଉ ଆମେ କଷ୍ଟରେ କାହିଁକି ରହିବା, ସେଥିପାଇଁ ମୁଁ କାଢ଼ିଦେଲି।
ଆରେ ଆରେ, ତୁମକୁ ମୋତେ ପଚାରିକି ସବୁ କରିବା କଥା। ଆଜି ପରଠୁ ମନେ ରଖିବ, ନିଜ ଇଚ୍ଛାରେ କିଛି ବି କରିବନି। ଏଇ ଘରେ ସେୟା ହିଁ ହବ ଯାହା ମୁଁ କହିବି।
ଠିକ୍ ଅଛି ମା, ମୁଁ ମନେ ରଖିବି।
ଆଉ ଇଏ କ'ଣ, ତୁମେ ଏବେ ବି ଚାହା ପିଉଛ? ତୁମକୁ ଜଣା ନାହିଁ ଯଦି ମୁଁ କହିଦେଉଛି, ଏଇ ଘରେ ଥରେ ହିଁ ଚାହା ବନା ହୁଏ, ଦ୍ୱିତୀୟ ଥର କେହି ବି ଚାହା ପିଅନ୍ତିନି। ବିନା କଥାରେ କ୍ଷୀର, ଚିନି, ଚାପତି ନଷ୍ଟ କରିବାର କ'ଣ ମାନେ? ଏବେ ପିଇଦେଲ ତ ପିଇଦେଲ, ଆଗକୁ ଏମିତି କରିବନି।
କମଳାର ଏହି କୃପଣ ବ୍ୟବହାର ଦେଖିକି ସୁଷମା ଚିନ୍ତାରେ ପଡ଼ିଗଲା। ସେ ବୁଝିପାରିଲାନି ଯେ ସେ କ'ଣ ବା କରିପାରିବ। ରାତିରେ କିଷାନ ଘରକୁ ଫେରିଲା ପରେ କମଳା ସୋଫା ଭିତରେ ରଖେଇଦେଲା। ଯେବେ ସେ ନିଜ ରୁମ୍କୁ ଗଲା ତ ସୁଷମା କହିଲା, ଶୁଣିଲ, ମା ତ ବହୁତ ହି କୃପଣ। ସେ ମୋତେ ଚାହା ପିଇବାରୁ ବି ମନା କରିଦେଲେ। କହିଲେ ଘରେ ଖାଲି ଥରେ ହିଁ ଚାହା ବନିବ, ତାକୁ ଛାଡ଼ିକି ପ୍ରତି କଥାରେ କ'ଣ ନା କ'ଣ କହୁଛନ୍ତି। ଏମିତି ହେଲେ କେମିତି ଚଳିବ?
ମା ଏମିତିଆ ହିଁ, ସେ ବହୁତ କଞ୍ଜୁସ, ତାଙ୍କୁ କିଛି କହିକି ଲାଭ ନାହିଁ। ସେଥିପାଇଁ ଭଲ ହେବ ଯେ ସେ ଯାହା କହୁଛନ୍ତି ସେୟା କରିଦିଅ। ତାଙ୍କ ସ୍ୱଭାବ ସ୍ୱୟଂ ମା ଲକ୍ଷ୍ମୀ ହିଁ ବଦଳାଇ ପାରିବେ।
କମଳା ମା ଲକ୍ଷ୍ମୀଙ୍କ ବହୁତ ବଡ଼ ଭକ୍ତ ଥିଲା। ସେ ଦିନ ରାତି ମାଙ୍କ ପୂଜା ପାଠ କରେ ଓ ଆହୁରି ଧନ ପାଇଁ ପ୍ରାର୍ଥନା କରେ, କାହିଁକିନା ତାର ଧନ ପ୍ରତି ବହୁତ ଲୋଭ ଥିଲା। କମଳା ପୂଜା କଲା ବେଳେ କହିଲା,
ହେ ମା, ମୋ ଉପରେ ନିଜ ଆଶୀର୍ବାଦ ରଖିଥାନ୍ତୁ, ମୋତେ ଆହୁରି ଧନ ଦେଇଦିଅନ୍ତୁ ମା, ଯେମିତିକି ଏ ସହରରେ ମୋଠୁ ଧନୀ ଆଉ କେହି ନଥାନ୍ତୁ।
ଦିନେ ସକାଳେ ତାଙ୍କ ଘର ଦୁଆର ମୁହଁରେ ଗୋଟେ ଗାଈଟେ ଆସିଗଲା। ସୁଷମା ରୋଷେଇ ଘରୁ ରୁଟି ଆଣିକି ଗାଈକୁ ଖୁଆଇଦେଲା। ଏହା ଦେଖିକି କମଳା ବହୁତ ଜୋରରେ ରାଗିଗଲା।
ଇଏ କ'ଣ ବୋହୂ, ବୁଝିପାରୁନ କି? ଏଇଭଳିଆ ରୁଟି ନଷ୍ଟ କରିବା କ'ଣ କଥା?
ଏଥିରେ ନଷ୍ଟ କ'ଣ ମା? ଗାଈକୁ ରୁଟି ଖୁଆଇବା ତ ଭଲ ବୋଲି ମାନନ୍ତି।
କିଛି ଭଲ ନାହିଁ। ତୁମକୁ ଯେବେ 2 ଦିନ ଖାଇବାକୁ ମିଳିବନି ନା, ସେବେ ବୁଝା ପଡ଼ିବ ଯେ ରୁଟିର ମୂଲ୍ୟ କ'ଣ। ଆଜିଠୁ 2 ଦିନ ଯାଏଁ ତୁମକୁ କିଛି ଖାଇବାକୁ ମିଳିବନି, ଯାହା ହେଇଯାଉ ପଛେ।
ମା, ମୁଁ ଗର୍ଭବତୀ। ଏହି ଅବସ୍ଥାରେ ଭୋକିଲା ରହିବା ଛୁଆ ପାଇଁ ଭଲ ନୁହଁ।
ବହୁତ ଭଲ ହବ, ତୋର ବୁଦ୍ଧି ତ ଫେରି ଆସିବ ନା। ଯା ଏଠୁ ଏବେ।
କମଳା ସୁଷମାକୁ ଖାଇବା ଦିଏନି। ତା ପରଦିନ ଭୋକରେ ସୁଷମା ଆଉ ସମ୍ଭାଳି ପାରୁନଥିଲା। ବାଧ୍ୟ ହେଇକି ସୁଷମା ଲୁଚିକି ରୋଷେଇ ଘରକୁ ଗଲା ଓ ଖାଇବା ପାଇଁ ଖୋଜିବାକୁ ଲାଗିଲା। ହେଲେ ତାକୁ କିଛି ବି ମିଳିଲାନି। ସେବେ ତା ନଜର ଗଲା ଗୋଟେ ବିସ୍କୁଟ ଡବା ଆଡ଼କୁ। ସେ ଡବାରୁ ବିସ୍କୁଟ କାଢ଼ିକି ସେ ଖାଇବାକୁ ଲାଗିଲା, ଯେବେ ହଠାତ୍ କମଳା ରୋଷେଇ ଘରେ ପଶି ଆସିଲା ଓ ସୁଷମାକୁ ବହୁତ ଏପଟ ସେପଟ କହିଲା,
ମୁଁ ତୁମକୁ ଖାଇବା ଦେଲିନି ତ ତୁମେ ଚୋରି କରିବା ଆରମ୍ଭ କରିଦେଲ। ମା ବାପା ଏୟା ଶିଖେଇଛନ୍ତି ନାଇଁ?
ମା, ମୁଁ ଚୋରି କରୁନି। ମୋତେ ବହୁତ ଭୋକ ଲାଗୁଛି। ହେଲେ ତଥାପି ମୁଁ ନିଜ ପାଇଁ ନୁହେଁ, ନିଜ ଛୁଆ ପାଇଁ ଖାଉଥିଲି। ପ୍ଲିଜ୍ ମା, ମୋତେ କିଛି ତ ଖାଇବାକୁ ଦେଇଦିଅନ୍ତୁ। ଏମିତି ଅବସ୍ଥାରେ ମୁଁ ଭୋକିଲା କେମିତି ରହିବି? ହେଲେ କମଳା ସୁଷମା କଥା ଜମା ଶୁଣିଲାନି ଓ ସେ ତାକୁ ରୁମ୍ରେ ପୂରେଇକି ବନ୍ଦ କରିଦେଲା। ସୁଷମା ବହୁତ କାନ୍ଦିବାକୁ ଲାଗିଲା। ହେ ମା ଲକ୍ଷ୍ମୀ, ଇଏ ଆପଣଙ୍କ କିଭଳି ମାୟା? ଗୋଟେ ପଟେ ମା ଆପଣଙ୍କର ଏତେ ପୂଜା ପାଠ କରନ୍ତି, ଆଉ ଆରପଟେ ଏତେ କଞ୍ଜୁସି। ୟା ଯୋଗୁଁ ତାଙ୍କ ଭଲ ଖରାପ କିଛି ବୁଝା ପଡ଼ୁନି। ମା, ମୁଁ ଗର୍ଭବତୀ, କିଛି ତ କର ମା। ଏମିତି କେତେ ଦିନ ଚାଲିବ? ମୁଁ ଆଉ ସହିପାରୁନି ମା। ଭଗବାନ ବିଷ୍ଣୁ ମା ଲକ୍ଷ୍ମୀଙ୍କୁ କହିଲେ,
ଦେବୀ, ଏବେ ଆପଣଙ୍କୁ କିଛି କରିବା କଥା। ଆପଣଙ୍କ ଭକ୍ତ ତ ଏତେ କୃପଣ ଯେ ସେ ସୀମା ପାର କରିଲାଣି।
ଆପଣ ଠିକ୍ କହୁଛନ୍ତି ପ୍ରଭୁ। ସେଇ ରାତି ଯେବେ କମଳା ନିଦରେ ଶୋଇଥିଲା, ମା ଲକ୍ଷ୍ମୀ ତା ସ୍ୱପ୍ନରେ ଆସିଲେ। କମଳା, ଓ କମଳା, ଦେଖ, ତୁମେ ଆହୁରି ବେଶୀ ଧନ ପାଇଁ ପ୍ରାର୍ଥନା କର ନା, ସେଥିପାଇଁ ମୁଁ ସ୍ୱୟଂ ତୁମ ପାଖକୁ ଆସିଛି। ଏମିତି କର, କାଲି ଯିଏ ବି ତୁମ ଦୁଆର ମୁହଁକୁ ଆସିବ ତାକୁ ପେଟ ପୂରିକି ଖାଇବା ଖୁଆଇଦେବ। ଏହାଦ୍ୱାରା ତୁମର ସବୁ ପ୍ରାର୍ଥନା ପୂରଣ ହେବ।
ଠିକ୍ ଅଛି ମା, ମୁଁ ଏମିତି ନିଶ୍ଚୟ କରିବି। ଆପଣ ସ୍ୱୟଂ ମୋ ପାଖକୁ ଆସିଲେ, ଏହା ମୋ ପାଇଁ ବହୁତ ପୁଣ୍ୟର କଥା। ମୁଁ ଆପଣଙ୍କ ଆଦେଶ ନିଶ୍ଚୟ ମାନିବି ମା।
ମା ଲକ୍ଷ୍ମୀ ଅନ୍ତର୍ଧ୍ୟାନ ହେଇଗଲେ। ସେବେ କମଳା ଭାବିବାକୁ ଲାଗିଲା,
ଇଏ କ'ଣ? ଲୋକଙ୍କୁ ଖୁଆଇବାରେ ତ ବହୁତ ଖର୍ଚ୍ଚ ହେଇଯିବ, କିନ୍ତୁ ମା ଲକ୍ଷ୍ମୀ ସ୍ୱୟଂ ମୋତେ କହିଛନ୍ତି ତ ମୋତେ କରିବାକୁ ତ ପଡ଼ିବ ହିଁ। ହଁ ହଉ, କେତେ ବା ଲୋକ ଆସିବେ ଯେ, ଖୁଆଇଦେବି।
କମଳା ସକାଳୁ ସକାଳୁ ଉଠିକି ରାନ୍ଧିବା ଆରମ୍ଭ କରିଦିଏ। ମା ଲକ୍ଷ୍ମୀଙ୍କ କହିବା ଅନୁଯାୟୀ ସେ ସ୍ୱାଦିଷ୍ଟ ବ୍ୟଞ୍ଜନ ନିଜ ହାତରୁ ରାନ୍ଧେ। କିଛି ସମୟ ପରେ ତା ଦୁଆର ମୁହଁରେ ଜଣେ ସ୍ୱାମୀ ସ୍ତ୍ରୀ ତା ପାଖକୁ ଭିକ୍ଷା ମାଗିବା ପାଇଁ ଆସିଲେ। ଘରେ କେହି ଅଛନ୍ତି କି? ଆମେ ବହୁତ ଦିନରୁ ଭୋକିଲା ଅଛୁ, କିଛି ଖାଇବା ପାଇଁ ଦେଇଦିଅନ୍ତୁ।
ହଁ, ଆପଣ ଆସନ୍ତୁ, ଏଇଠି ବସନ୍ତୁ, ଆମେ ଆପଣଙ୍କ ପାଇଁ ଏବେ ଖାଇବା ବାଢ଼ିଦେବୁ।
କମଳା ସେ ଦୁଇ ଜଣଙ୍କ ପାଇଁ ଖାଇବା ବାଢ଼ିଦିଏ। ଦୁଇ ଜଣ ମନ ପୂରିକି ଖାଇବା ଖାଆନ୍ତି। ଖାଇବାଟା ତ ଆପଣ ଅତି ସ୍ୱାଦିଷ୍ଟ ବନେଇଛନ୍ତି, କିନ୍ତୁ ଆମର ପେଟ ପୁରିନି। ଆପଣ ଆମକୁ ଆଉ ଟିକେ ଦେଇପାରିବେ କି?
ହଁ ନିଶ୍ଚୟ, ମୁଁ ଏବେ ଆଣୁଛି।
କମଳା ଭିତରୁ ଆହୁରି ଖାଦ୍ୟ ନେଇକି ଆସିଲା। ସେ ଦୁଇ ଜଣ ଟିକେ ଟିକେ ସମୟ ପରେ ଆହୁରି ଖାଇବା ମାଗୁଥିଲେ, କିନ୍ତୁ କିଛି ଥର ପରେ କମଳାର ସବୁ ଖାଇବା ସରିଯାଏ।
ହେ ଭଗବାନ, ମା ଲକ୍ଷ୍ମୀ ତ କହିଥିଲେ ପେଟ ପୂରେଇକି ଖାଇବା କର, କିନ୍ତୁ ଇଏ କ'ଣ, ଘରର ସବୁ ସଉଦା ହିଁ ସରିଗଲା। ଗୋଟେ କାମ କରେ, ଏମାନେ ଖାଉଥିବା ଭିତରେ ମୁଁ ଯାଇକି ଆଉ ଟିକେ ସଉଦା କିଣିକି ଆସିଯାଏ।
କମଳା ଦୋକାନରୁ ମେଞ୍ଚେ ସଉଦା କିଣିକି ଆସିଲା ଆଉ ରାନ୍ଧି ରାନ୍ଧିକି ଖୁଆଇବାକୁ ଲାଗିଲା। ଦୁଇ ଜଣ ବହୁତ ଖୁସି ମନରେ ଭୋଜନ କରୁଥିଲେ, ହେଲେ ତାଙ୍କର ପେଟ ହିଁ ପୁରୁନଥିଲା। ଧୀରେ ଧୀରେ କମଳାର ସବୁ ଟଙ୍କା ବି ଖର୍ଚ୍ଚ ହେଇଗଲା ଓ ସଉଦା ବି ସରିଗଲା। ଏବେ କ'ଣ କରିବା? ଏମିତିରେ ଚିନ୍ତାରେ ଥାଇକି କମଳା ଦୌଡ଼ିକି ତାଙ୍କ ପାଖକୁ ଗଲା। କମଳା ହାତ ଯୋଡ଼ିକି କହିଲା,
ମୋତେ କ୍ଷମା କରନ୍ତୁ, ମୁଁ ଆପଣଙ୍କ ପେଟ ପୂରେଇକି ଖୁଏଇ ପାରିଲିନି। ଏବେ ମୋ ପାଖରେ କିଛି ବି ନାହିଁ ଯାହା ସାହାଯ୍ୟରେ ମୁଁ ଆପଣଙ୍କୁ ଖୁଏଇ ପାରିବି। ମୁଁ ବହୁତ ବଡ଼ ପାପୀ, ମୋତେ କ୍ଷମା କରନ୍ତୁ। ହେ ମା ଲକ୍ଷ୍ମୀ, ଆପଣ ମୋର କିପରି ପରୀକ୍ଷା ନେଉଛନ୍ତି? ମୋତେ କ୍ଷମା କରିଦିଅ ମା, ମୁଁ ଆପଣଙ୍କୁ ଆଦେଶ ଅନୁଯାୟୀ କରିପାରିଲିନି।
କମଳା ବହୁତ କାନ୍ଦିଦେଲା। ସେବେ ସେ ସ୍ୱାମୀ ସ୍ତ୍ରୀ ମା ଲକ୍ଷ୍ମୀ ଓ ଭଗବାନ ବିଷ୍ଣୁଙ୍କ ରୂପରେ ଆସିଲେ। ତୁମେ ଚିନ୍ତା କରନି କମଳା, ତୁମେ ପରୀକ୍ଷାରେ ସଫଳ ହେଲ, କିନ୍ତୁ ତୁମ କୃପଣତା ଯୋଗୁଁ ଯେଭଳି ତୁମ ବୋହୂକୁ ତୁମେ କଷ୍ଟ ଦଉଛ, ତା ଯୋଗୁଁ ମୁଁ ଦୁଃଖିତ।
ମୋତେ କ୍ଷମା କରିଦିଅ ମା, ମୁଁ ଏବେ ବୁଝିଗଲି। ଏଇ ପାପୀକୁ କ୍ଷମା କରିଦିଅନ୍ତୁ ମା, ମୁଁ ଏମିତି ଆଉ କେବେ ବି କରିବିନି।
ମୁଁ ସମସ୍ତଙ୍କ ସହିତ ଭଲରେ ରହିବି ଆଉ ସମସ୍ତଙ୍କୁ ଭଲ ବ୍ୟବହାର ଦେଖେଇବି। ନିଜ ଆଶୀର୍ବାଦ ମୋ ଉପରେ ସଦାବେଳେ ରଖିଥାଅ ମା।
ତଥାସ୍ତୁ। ୟା ପରେ ଭଗବାନ ବିଷ୍ଣୁ ଓ ମା ଲକ୍ଷ୍ମୀ ସେଠୁ ଅନ୍ତର୍ଧ୍ୟାନ ହେଇଗଲେ। କମଳା ନିଜ ଭୁଲ ବୁଝିପାରିଲା। ଏବେ ସେ ବୋହୂ ସହିତ ବହୁତ ଭଲରେ ରହିବାକୁ ଲାଗିଲା। ସମସ୍ତଙ୍କୁ ଭଲ ଭଲ ଖାଦ୍ୟ ବି ଖୁଏଇଲା ଓ ସବୁ କଞ୍ଜୁସି ଛାଡ଼ିଦେଲା। ଏବେ କମଳା ଘରର ଦାୟିତ୍ୱ ବୋହୂ ଓ ପୁଅକୁ ଦେଇକି ନିଜେ ମା ଲକ୍ଷ୍ମୀଙ୍କ ଭକ୍ତିରେ ମଗ୍ନ ହେଇଗଲା। ତା ପରିବାର ଅତି ଖୁସିରେ ରହିଲେ।